ଯୋଗ୍ୟତାଠାରୁ ଅଧିକ ଦେଲେ, ଏବେ ବିପଦ ବେଳେ ହାତ ଛାଡ଼ିଦେଲେ। ବବିଙ୍କୁ ପୁରା ଏକା କରିଦେଇଛନ୍ତି ବିଜେଡି ମୁଖିଆ। ବବି ଦାସଙ୍କ ସପକ୍ଷରେ ବାହାରୁନାହାନ୍ତି ବିଜେଡିର କୌଣସି ନେତା। ନିଜେ ହାରିଲେ, ଦଳ ବି ହାରିଲା। ସେତେବେଳେ ଯେତିକି ଚର୍ଚ୍ଚା ହୋଇନଥିଲା, ପରେ କିନ୍ତୁ ସରକାରୀ କ୍ୱାର୍ଟର ଭଙ୍ଗାକୁ ନେଇ ସମାଲୋଚିତ ହେଲେ ବବି ଦାସ। ବବିଙ୍କ ସପକ୍ଷରେ କିନ୍ତୁ ମୁହଁ ଖୋଲିଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବବି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ହୋଇଥିଲେ ବି, ଦଳ ପାଇଁ ତାଙ୍କର ଏତେ ଅବଦାନ ଥିଲେ ବି ନବୀନ କିନ୍ତୁ ପଦଟିଏ କହିଲେନି। ଯେତେବେଳେ ଦଳର ସପୋର୍ଟ ତାଙ୍କ ପାଇଁ ଆବଶ୍ୟକତା ଥିଲା, ସେତେବେଳେ ନା ନବୀନ କି ଦଳର ଅନ୍ୟ କୌଣସି ନେତା କେହି ବି ବବିଙ୍କ ପାଇଁ ବାହାରିଲେନି। ଅପରପକ୍ଷରେ ଯଦି ଦେଖିବା, ଦଳର ସର୍ବେସର୍ବା ସାଜିଥିବା ଭିକେ ପାଣ୍ଡିଆନଙ୍କୁ ଦଳ ହାରିବାର କାରଣ କର୍ମୀ ଏବଂ ସାରା ରାଜ୍ୟବାସୀ କହୁଥିବା ବେଳେ ନବୀନ କିନ୍ତୁ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ଅନ୍ୟପଟେ ପାଣ୍ଡିଆନଙ୍କୁ ନେଇ ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶିତ ଖବରକୁ ମଧ୍ୟ ଖଣ୍ଡନ କରିଥିଲେ ବିଜେଡି ମୁଖିଆ। ଖବରକୁ ସମ୍ପୂର୍ଣ୍ଣ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ନବୀନ। ସେ ସୋସିଆଲ ମିଡିଆରେ ଲେଖିଥିଲେ କି, ମୁଁ ପୂର୍ବରୁ ବି କହିଥିଲି, ପାଣ୍ଡିଆନ ରାଜ୍ୟ ଦଳ ପାଇଁ ନିଷ୍ଠାପର ଭାବରେ କାମ କରିଥିଲେ। ସମ୍ପୂର୍ଣ୍ଣ ସମର୍ପଣ ମନୋଭାବ, ଦକ୍ଷତା ଓ ନିଷ୍ଠାର ସହ ସେବା କରିଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଏହି ଦକ୍ଷତା, ନିଷ୍ଠା ପାଇଁ ଜଣାଶୁଣା ବୋଲି କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ବବିଙ୍କୁ ସବୁଠାରେ ଏତେ ସମାଲୋଚନା କରାଯାଉଥିଲେ ବି ନବୀନ ତାଙ୍କ ସପକ୍ଷରେ ବାହାରି ଏପର୍ଯ୍ୟନ୍ତ ପଦଟିଏ ବି କହିନାହାନ୍ତି। 2024 ନିର୍ବାଚନରେ ଏଭଳି ପରାଜୟ ହେବ ବୋଲି ବବି କେବେ ଭାବିନଥିବେ। ନାଟକୀୟ ଢଙ୍ଗରେ ଚଳିତ ନିର୍ବାଚନରେ ନିଜ ଗଡ଼କୁ ଛାଡ଼ି ସେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ସମ୍ବଲପୁରରୁ ଲଢ଼ିଲେ, କିନ୍ତୁ ଜିତି ପାରିଲେ ନାହିଁ। ଏମିତିକି କୋରେଇରୁ ବି ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ନିର୍ବାଚନ ଲଢ଼ିଥିଲେ, ସେ ବି ପରାଜୟ ବରଣ କଲେ। ଆମେ ଏଇଥିପାଇଁ ଏକଥା କହୁଛୁ କି ହାରିବା ପରେ ପୂର୍ବ ପରି ବବିଙ୍କର ଆଉ ଦବଦବା କି ପାୱାର ନାହିଁ। ପାଣ୍ଡିଆନଙ୍କ ପ୍ରେମରେ ନବୀନ ବବିଙ୍କୁ ଭୁଲିଗଲେ। ଆଉ ବବିଙ୍କୁ କେମିତି ନବୀନ ମୁହଁ ଫେରାଇ ନେବେ ଏବଂ ବବିଙ୍କର କାଟି କମିବ, ସେ ନେଇ କୁଆଡ଼େ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ପାଣ୍ଡିଆନ। ବବିଙ୍କ ପର କାଟିବାକୁ ପ୍ଲାନ୍ ତିଆରି କରିଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦଳରେ କେତେ ପାୱାର ଥିଲା, ସେ କଥା କାହାକୁ ବି ଅଛପା ନାହିଁ। କିନ୍ତୁ ସେହି ପାୱାରକୁ ନେଇ ଯେବେ ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି ହେଲା, ସେତେବେଳେ ଚିନ୍ତା ବଢ଼ିଲା। ବାରମ୍ବାର ବୁଝିବା ପରେ ସ୍ଥିତି ଏମିତି ହେଲା ଯେ ବବିଙ୍କୁ ଧୀରେ ଧୀରେ ପାଣ୍ଡିଆନ ସାଇଡ୍ କଲେ। ସେ ଯାହା ବି ହେଉ, ବବିଙ୍କ ହାତରୁ ସାଂଗଠନିକ ସମ୍ପାଦକ ପଦ ଛଡ଼ାଇ ନିଆଯାଇଛି। ହେଲେ ଗୋଟିଏ କଥା ଏବେ ବି ସ୍ପଷ୍ଟ, ବବିଙ୍କର ଆଗ ପରି ନାହିଁ ଦବଦବା। ଏବେ ପୁରା ଏକା ପଡ଼ିଯାଇଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।